ମୁଁ ଜାଣିନି, ମୁଁ ସବୁବେଳେ କହେ କି ଛୁଆବେଳେ ବି ମୁଁ ଜନି ଲିଭରଙ୍କୁ ଦେଖିଲେ ବି ଯଦି ସେ କାନ୍ଦିବେ, ମୁଁ କାନ୍ଦିଦେବି। ମୁଁ ଗୋଟେ ଦର୍ଶକ ହେଲା ପରେ ମୁଁ ପୁରା ନିଆରା ଦର୍ଶକଟେ ହେଇଯାଏ। ଯେତେବେଳେ ଆମେ ସିନେମା ବନେଇବା ଆରମ୍ଭ କଲୁ ବା ଯେତେବେଳେ ଆମେ ପ୍ରଡକ୍ସନ୍ ହାଉସ୍ କରିବା ଆରମ୍ଭ କଲୁ, ମୁଁ ପ୍ରଥମେ କହିଲି, ଦେଖ, ମୁଁ ଗୋଟେ ଭଲ ଦର୍ଶକ। ମୁଁ ଭଲ କଥା ଦେଖିଲେ ମୁଁ ଜାଣିପାରେ କି ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁନି। ତେଣୁ ମେ ବି ଆମ ସିନେମାର ମୁଁ ଗୋଟେ ଭଲ ଦର୍ଶକ ହେଇକି ଯଦି କହିବି କି ଏଇଟା ଭଲ ଲାଗୁନି କିମ୍ବା ଏଇଟା ଦର୍ଶକ ହିସାବରେ ମୋତେ ଠିକ୍ ଲାଗୁଛି, ତାହେଲେ ବୋଧେ 90% ଦର୍ଶକଙ୍କୁ ସେଇଟା ଭଲ ଲାଗିବ। ଗୋଟେ ଭଲ ଦର୍ଶକ ହେବାଟା ବି ଗୋଟେ ବଡ଼ କ୍ୱାଲିଟି। ତ ମୁଁ କେଡ଼େ ବଡ଼ ମେକର୍ ମୁଁ ଜାଣିନି, କିନ୍ତୁ ଗୋଟେ ଭଲ ଦର୍ଶକ ଆମ ଦର୍ଶକମାନଙ୍କ ଭଳି।
ମାନେ ଆପଣଙ୍କ ଆଖିରେ ଲୁହ ଏବଂ ଆପଣ ଯୋଉଟା କହୁଥିଲେ ଯେ ନାଇଁ, ସେକେଣ୍ଡ ହାଫ୍ରେ ନିଶ୍ଚିତ ଯେମିତି।
ଏବେ ତ ଆରମ୍ଭ ହେଲା।
ହଁ, ନାଇଁ, ହଁ, ଠିକ୍।
ଗୋଟେ ମାଟେ ତା ଝିଅର ଗୋଟେ ପରିସ୍ଥିତି ଦେଖିଲେ କ'ଣ ଫିଲ୍ ହୁଏ। ଝିଅ ବେଳେ ତ ଯାହା ଫିଲ୍ କରୁଥିଲି ଠିକ୍ ଅଛି, ଏବେ ମୁଁ ନିଜେ ବି ଗୋଟେ ମା, ନିଜେ ବି ଗୋଟେ ମାଉସୀ, ଗୋଟେ ମୋର ପୁତୁରା ଝିଆରୀ ଅଛନ୍ତି, ନିଜେ ଗୋଟେ ସ୍ତ୍ରୀ, ନିଜେ ଗୋଟେ ବୋହୂ, ଗୋଟେ ନାଗରିକା, ଗୋଟେ ଏବେ କର୍ମକ୍ଷେତ୍ରରେ ନିଜକୁ ସାମିଲ ବି କରିସାରିଛି। ସବୁ ଜିନିଷ ଦେଖିଲେ ଆପଣ ଫିଲ୍ କରିପାରିବେ ଏ ସିନେମାରେ ସେଇ ଫିଲିଙ୍ଗସ୍ ଗୁଡ଼ା କେତେ ଷ୍ଟ୍ରଙ୍ଗଲି ଅଛି ଆଉ କେତେ ନିରାଟ ସତ୍ୟ, ଯେଉଁଟା ନଥାଏ କି ବେଶୀ ମ୍ୟାନିପୁଲେଟ୍ ନ କରିକି ଗୋଟେ ସିମ୍ପଲ୍ ୱେରେ ଆମେ ଦେଖାନ୍ତି, ସେମିତି ଅଛି। ମୁଁ ତ ଅନୁରୋଧ କରିବି, ଏଇଟା ଆମେ ବ୍ରେକ୍ରେ ନେଉଛେ ଇଣ୍ଟରଭ୍ୟୁଟା, ୟା ପରେ ଆପଣ ଯାଇକି ଆପଣ ଆସନ ଗ୍ରହଣ କରିବେ, ସିନେମାଟିକୁ ଦେଖିବେ।
ଇଣ୍ଟରଭାଲ ପୂର୍ବରୁ ଗୋଟେ ମିନିଟ୍, ଇଣ୍ଟରଭାଲ।
ଯେମିତି ଆମେ ଦେଖିଛେ ଯେତେ ବାହା ହେଇକି ଗଲାବେଳେ ଝିଅଟେ ବେହୋସ ହେଇଯାଏ।
କିଛି ଆପଣ କହିଲେନି।
କିମ୍ବା ଗୋଟେ କୌଣସି ସଡନ୍ ସକ୍ ହେଲେ ଆମମାନେ ଆମର ଗୋଟେ ସ୍ଥିତପ୍ରଜ୍ଞତାକୁ ହରେଇ ଦିଅନ୍ତି। ଏଇଟା ବହୁତ ନ୍ୟାଚୁରାଲ କଥା।
ଯେତେବେଳେ
କରିବାନି, ମୁଁ ଚାହିଁବି କି ଦର୍ଶକମାନେ ଆଜ୍ଞା।
ମା ହିସାବରେ Social film.
ଆଜ୍ଞା, ଆପଣ ନିଜେ କହୁନାହାନ୍ତି।
ଯେତେବେଳେ ନିଜ ଛୁଆକୁ ଛାଡ଼ିକି ଆପଣ ଅକେଲା କେବେ ଛାଡ଼ି ନଥିବେ।
ଆପଣଙ୍କର ଆଜ୍ଞା।
ମେଡ଼ିକାଲ ଡକ୍ଟରଙ୍କ ପାଖକୁ ଛାଡ଼ି ଦେଇକି ଆସିଲେ ବି ଆପଣଙ୍କୁ, ଆମେ ସେଟା ଦେଖିଛୁ। ଦର୍ଶକଙ୍କ ଆଖିରେ କହିପାରୁଛୁ।
ଥାଉ, ଶୁଭେଚ୍ଛା ଥାଉ। ଆପଣମାନଙ୍କର ଏ ହସ ହସ ମୁହଁରେ ମୁଁ କେଉଁଠି ନା କେଉଁଠି ମୋ ପାଇଁ ଭଲ ପାଇବା ଆଉ ଶ୍ରଦ୍ଧା ଖୋଜି ପାଉଛି। ଏବେ ଭିତରେ ବି ମୋର ଏଇ ମିଡ଼ିଆ ଭାଇ ଭଉଣୀମାନେ ମୋ ସାଇଡ଼୍ରେ ବସିକି ଦେଖୁଥିଲେ, କହିଲେ କି ଆଉ ଅପା, ଆପଣଙ୍କ ପାଇଁ ଆସିଛୁ, ଦେଖୁଛୁ, ବହୁତ ଭଲ ଲାଗୁଛି, ଲାଷ୍ଟ ସିନେମା ବି ଦେଖିଥିଲୁ। କିଛି ଜଣ କହିଲେ ଦେଖିପାରୁନୁ, we are sorry. ମୁଁ କ'ଣ କରିକି ସୁଝେଇବି ଆପଣମାନଙ୍କ ଭଲ ପାଇବା ଆଉ ଶ୍ରଦ୍ଧାକୁ ମୁଁ ଜାଣିନି। ବାସ୍ ମୋର ପ୍ରାର୍ଥନାରେ ଆପଣମାନଙ୍କୁ ରଖିବି। ଦେଖନ୍ତୁ, ଯଦି ଆପଣମାନଙ୍କର ମନୋରଞ୍ଜନ ମୁଁ କରିପାରିଲି, ଆମ ପୁରା ଟିମ୍ କରିପାରିଲା, ଆମେ ଆଭାରୀ ରହିବୁ।
ଜୟ ଜଗନ୍ନାଥ।
Thank you, thank you. ଦେଖିବେ ସିନେମା ସାରିକି ଯିବେ।
ଜୟ ଜୟ।